ଦେଖ ଫ୍ରେଣ୍ଡ, ସେଟା ସବୁ ମେକା ଆମର୍ ଗଲା, ସବୁ ମରି ଯାଉଛେ। ଏଟା ଦେଖ ଆଦେ ପାଏନ୍ର ଲାଗି ଆଉ ଘାସର ଲାଗି ହୋ ସବୁ ଗଲା ଆମର୍ ଚାଷ୍ ଇ ବର୍ଷ ଗଲା ହୋ ସବୁ। ମାନେ ପହଲା ଥର କରି ଦେଖିଲି, ପହଲା ଥର ଆଦେ ବୁଡ଼ିକିରା ମରଲିନ। କାଁ ହେଲେ କରବ କହ, କିଛି କରି ନି ପାର। ବର୍ଷାର ଲାଗି ସବୁ ହଉଛେ। ଦେଖ ନା କେନ୍ତା ମରୁଛେ, ଦେଖ ଏଟା ସବ୍ ମରିଗଲା ହୋ। ଆଉ ଫ୍ରେଣ୍ଡ, ସେମି ମଞ୍ଜି ଆନିଛେ। ସେମି ମଞ୍ଜି କେନ୍ତା ଜଗାଥନ୍ ଦେଖ ଆଦେ, ଏନ୍ତା ଜଗାବ, ଏନ୍ତା ଜଗାବ, ହୁର୍ସି ହୁର୍ସି ଦେବ, ଭିତରେ କା ଢୁକି ଢୁକି ଯିବା, ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେଁ। ଆଜିର ଭିଡ଼ିଓରେ କେନ୍ତା କିଛି ଦେଖବା ମିଲବା କି ଯେ ଆଜି ଦେଖ ଏଇଟା ନେଇକରି ଯାଉଛୁଁ, ଯେନ୍ଟା କି ସେମି ମଞ୍ଜି ଆକ୍ଚୁଆଲି ଆମର ବାହାରେ ଜଗାବାର ଅଛି, ଆର୍ ବାହାରକେ ହେତେ ଦିନ ନଜର ନାଇଁ ପକଉଁ। ତ ଆଜି ଟିକେ ନଜର ପକାମା। ହେତେ ଦିନ ତୁମେ ମାନେ ବି ଦେଖବାର୍ କେନ୍ ଚାହୁଁଥିବ ବାହାରର ହାଲଚାଲ କେନ୍ତା ହେଲା, ଯେନ୍ତା କି ମେକା କେଡ଼େ କେଡ଼େ ହେଲାନ, ଭେଣ୍ଡି କେଡ଼େ କେଡ଼େ ହେଲାନ, ସବୁ ଜାନବାର୍ କେନ୍ କୋସିସ୍ କରୁଥିବ। ଆଉ ମୁଇଁ ବି ଜାନବାର୍ କେନ୍ କୋସିସ୍ କରୁଛେଁ। ତ ଚାଲ ଫ୍ରେଣ୍ଡସ୍, ବାହାରକେ ଆଉ ଦେଖାମା କେନ୍ତା କେନ୍ତା ସେମି ଜଗାସୁଁ ଆଉ କେନ୍ତା କେନ୍ତା ବାହାରର ହାଲଚାଲ ଯେ ଦେଖାମା। ଆକ୍ଚୁଆଲି ରାଜା ବି ଆସୁଛେ, ତ ଦ୍ୱିପହରର ଟାଇମ୍ କହ ତ, ଯେନ୍ଟାକି ଦେଖିପାରୁଥିବେ ଏଇଟା 3:30 କି 4 ବଜୁଛି। ସେତେବେଳେ ଏଇଟା ଯାଉଛନ୍ ସବୁ ମଞ୍ଜି ମଞ୍ଜା ନେଇକରି। ଇ ବି ଯାଉଛେ, ସବେ ସବେ ଜଗାମା। ସେ ମୋର୍ ଦିଦି ବି ଆସୁଛେ, ସେ ବି ଗୁଟେ ପାର୍ ଜଗାବି କହୁଛେ ସେମି କହ ତ। କିଛି କଥା ନାଇଁ, ଜଗେଇ ଦଉ। ଯୋଉ ଫ୍ରେଣ୍ଡସ୍, ଡାଇରେକ୍ଟ ସେଠାନକେ ଆଉ ଦେଖାମା ହେଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଇଁ ଜାଲ ଖେଲିଛେ ଡ୍ୟାମ୍ ଆଡ଼େ, ଗୁଟେ ବି ମାଛ ନି ମିଲବାର ହୋ, ଗୁଟେ ବି ମାଛ ନି ମିଲବାର। ମାନେ ଖାଲି ଗଲା ଭିଡ଼ିଓ ଦେଖିଛ, ମାତ୍ର ଗୁଟେ ଖାଲି ମାଛ ମିଳିଲା ହେଇଟାନୁ। ଆଜି ବି ଯାଇଥିଲୁ, ଆଜି ବି ନି ମିଳିଲା। ବାକି ଆଜି ବ୍ଲଗ୍ ସୁଟ୍ ନି କରି, ତ ଏଇଟା ଗୋଟେ ବନଉଛେ ବେଲ ଟାଇମ୍ରେ ଗୋଟେ କହ ତ। ବାକି ମାଛ ମଛି ଲାଗ୍ବାର ଅଲଗା ଅଲଗା କରିତେ ଲାଗୁଛି। ମୋର୍ ଜାଲ କେନ୍ତା ନି ଲାଗ୍ବାର, କାଁଜେ ବୋଇଲେ ମୁଇଁ ଜାଲ ଇ ବର୍ଷ ନି କିଣି କହ ତ, ଭଲ୍ ଭଲ୍ ଜାଲ, ଯେନ୍ଟାକି ନୂଆ ଜାଲ ନି କିଣି। ସେ ଗଲା ବର୍ଷ ବି ଟିକେ କେତେ କିଣିଥିଲି, ଯେନ୍ଟାକି 1000-1500 ଟଙ୍କା, ଆଉ ବେଶୀ ନି କିଣି। ତ ଆଇବା ବର୍ଷ କିଣମା ଆଉ ହେଲେ ଯାଇକରା ହେବା, ନହେଲେ ଖରାପ ଜାଲ ଗୁରା ନି ହୁଏ ହୋ, ମାଛ ମଛି ନି ଲାଗବାର। ଆଉ ସେ ସାର୍ଟା ପଛେ ଦେଲେ ବି ହେବା, ସାର୍ କହୁଛେ ଯେ ସାର୍ଟା ଜଗେଇଦେମା, ପଛେ ଦେଲେ ବି ହେବା ନ। ଏ ସାର୍ ଦେଲ ମାନେ ପାଏନ୍ ଟିକେ ପଡ଼ବାର୍ କଥା ହେତିକା। ଆଉ ପାଏନ୍ ଟିକେ ନି ଦେଉଥିବ, ସୋଚା ସାର୍କେ ଦେଇଥିବ, 3 ଦିନ 4 ଦିନ ପାଏନ୍ ନି ବର୍ଷବା ହେଲେ କେନ୍ତା ହେବା କହ? ଆଉ ଗୋଟେ ଖୁସିର ଖବର ଫ୍ରେଣ୍ଡସ୍, ଆମର ଧାନ ଜଗା ହେଇଗଲା ଖତମ, ଆଜିକା ଲାଷ୍ଟ ଦି ଇନ୍ ହେଇଗଲା କହ ତ। ଯାହା ହଉ, ସବୁନୁ ବଡ଼ କାମଟେ ସରଲା। କେନ୍ ଯେନ୍ତି ଚାହିଁଲେ ସେଦି ଟିକେ ରହୁଛେ ତ ଯାଇ ହେବା, କମ୍ ସେ କମ୍ ଦିନେ 2 ଦିନ ହଉ କିବା କାମ ଦାମ ବି କେନ୍ସି କରି ଯାଇ ହେବା, ନହେଲେ ଖାଲି ଧାନ ଜଗାବାର ଥନେ ସାନି ଘାଟି ହଉଥିଲୁ କହ ତ। ଆଉ ଇ ଆସୁଛେ କି ବିନା ଚପଲରେ।
ସେ ବୁରୋ ଜଗେଇଛନ୍।
ବୁରୋ ଜଗେଇଛନ୍, ଛାଣ ବୁରୋକେ। ବୁରୋକେ ତଖନ କାଟିକରା ଫିକବାର ଅଛି, ଯେନ୍ଟା କି ଆମର ଇ ରାସ୍ତାରେ ଅଛି କହ ତ, ମୁଇଁ ଦେଖିଛି, ହଁ ନେକା ଅଛି। ହେଟା କାଟିକରା ଫିକି ଲାଗ୍ବା ହୋ, ବିନା ଚପଲରେ ସେ ଆସୁଛେ, ମାଡ଼ି ମଡ଼ା ଦେବା, ଗୁପା ହେଇଯିବା। କିବା ଆମେ ବି ଯେତେବେଲେ ଖୋଲା ଚପଲରେ ଯାଉଥିମା, ଫସିଯିମା। କେନେ କେନେ ବୁରୋ ଆଦି ଦେଖ, ଏଟା ବୁରୋ ଅଛି, ଇଟା ବୁରୋ ଅଛି, ଇରାଟ ଦେଖ ବୁରୋ ଅଛି, ହାଟା ଦେଖ କେତେ ଅଛି ବୁରୋ। ଏଟା ଦେଖ ବୁରୋ କେନ୍ତା ଅଛି, କାଟୁ ଏଟାକେ ଫିକୁ ଏଟା ଏଖେନ୍।
ହଁ, ଏନେ ଏଖେନ୍ କାଟ।
ଏଟା ପ୍ରାୟ ପହଞ୍ଚି ଗଲୁ ବାହାରକେ, ଯେନ୍ଟା କି ଦେଖି ପାରୁଥିବ, ଆଉ ଖେତ ଗୁରା ସବୁ ଲଟା ମରାମରି ଦେଇଦବା କରା ମରି ଦେଇଛୁଁ, ସବୁବେଲେ ଦେଖୁଛୁ। ଓ ଆମର ଖେତେ ଦେଖ ହୋ, ଧାନ ହଉଛେ ହୋ, ଠିକ୍ ଠାକ୍ ହେବା ଲେଖେ ଲାଗୁଛେ। ଆଉ ଇ ପାର୍ ଥି ମୋର୍ ଦିଦି ଜଗାବା କହ ତ, ଇ ପାର୍ଟା ତାହାରେ। ଆଉ ଫ୍ରେଣ୍ଡସ୍, କହୁଥିଲେ କି ଯେ ଖେତ ଯେନ୍ ପାଞ୍ଚଟା ଟେପରି ଅଛି କି ବାହାରଟା, ସେଟାକେ କି ଧାନ ଜଗେଇ ଦେମୁ କହୁଥିଲେ ହୋ। ବୋଇଲେ ମୁଇଁ ମନା କରଲି, ମୁଇଁ ଜଗାବି ସେଟାକେ, ମୁଇଁ ଅଲଗା କିଛି ଜଗାବି, ଯେନ୍ଟା କି କୋବି ହଉ ୟା ଟମାଟର ହଉ, ହେନ୍ତା ଜଗାବି କହିକରି କହିଛେ। ଆର୍ ଜଗେଇକି ନି ଦେଲି ଖେତେ। ଜଗାବାର ଅଛି ହୋ, ନହେଲେ ଏଖେନ୍ ଦେଖ ମନ୍ଥଲି ଇନଷ୍ଟଲମେଣ୍ଟ ଏଖେନ୍ ଛୁଟ ହେଲା ବେଲେ କେନ୍ ଦିକ ଯିବ କମେଇ କେନ୍।
ଲୋକ ଅଛି।
ସେ ଆଡ଼ଟା ଗଲା। ଦେଖ ଏଇଟା ଫ୍ରେଣ୍ଡସ୍, ପହଞ୍ଚି ଗଲୁ ଏଇଟା। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ। ଆରେ ୟାର, ଆହା ଦେଖ, ଇ ଝୁନଗାଟା କେନ୍ତା ହେଇଗଲା ଅଧାଟା। ଇଆଡ଼େ ସବୁ ଠିକ୍ ଠାକ୍ ହେଇଛି ହୋ। ଇଆଡ଼େ ଦେଖ ସବୁ ଠିକ୍ ଠାକ୍ ହେଇଛି। ଆଉ ମେକା ଦେଖ, ଇ ଗୁଟେ କେତେ ଠିକ୍ ଠାକ୍ ହଉଛେ ନା, ଯେତା କେତେ କରି ଯେନ୍ତା ଯେତା କେତେ କାମ ଚଲି ଯିବା। ବାକି ସିଆଡ଼ର ଖେତଟା କିନି ଦେଖ ଆଦେ, ଚલો ଦେଖଉଛେ। ଇ ଖେତକେ ଦେଖ, ହେତେ ମେହନତରେ ଆମେ ଦେଲେ ଘାସ କେରା ସବୁ ଘିଚଲୁ। ଆଉ ଦେଖ ଘାସ କେତେ ଅଛି ଦେଖ ଏଟା। ଫେର୍ କେ ଯେନ୍ତାଟା ହେନ୍ତା ହେଇଗଲା ପୁରା ସେମ୍। ଆଉ ଏକଦମ ଦେଖ ଏଟା ଗଛ ଗୁରା ସବୁ ପର୍ରା ପର୍ରା ହେଇଯାଉଛି, ହଳଦିଆ ହଳଦିଆ ହେଇଯାଉଛି, ସାୟଦ ନି ହୁଏ ଲେଖେ ଲାଗୁଛି ଗୁଟେ ଖେତଟା କହ ତ। ବାକି ଫେର୍ ବି ଯତ୍ନା ସକଲା କରି କରା ଦେଖମା ହୋ, କାଁ କରବ ଆଉ। ମଞ୍ଜିର ଭର ହେଲେ ତ ବାହାରବା କମ୍ ସେ କମ୍, କାଁ କହୁଛ? ଆଉ ଝୁନଗାରେ ଦେଖ ଆଦେ ଲହ ବି ମାରି ବସଲାନ ଏଟା ଦେଖ ଆଦେ। ଆଉ ଆମେ ଘାସ ଚାଷ କରିଛୁ, ଆଉ ଏଥି ଲଟା ଚାଷ କରିଛୁ। ଲଟା ଚାଷ ଦେଖ କେତେ ବଢ଼ିଆ ଲଟା ଲାଗିଛେ। ଲଟାକେ କାଟି କାଟି ବିକମା ହୋ। ଭେଣ୍ଡି ଥି ବି ଦେଲା, ଭେଣ୍ଡି ବି ଗଲାନ।
ପର୍ରା ହେଇଗଲାନ।
ତ ଏଟା ଦେଖ ଭେଣ୍ଡି ଫ୍ରେଣ୍ଡସ୍, ଏଟା ଭେଣ୍ଡି ସବୁ ଠିକ୍ ଠାକ୍ ଦିଖୁଛେ କି ନି, ଅଧାଟା କିନି କେନ୍ତା ଯେ ପର୍ରା ପର୍ରା ହେଇଯାଉଛି, ଯେନ୍ଟା କି ଦେଖି ପାରୁଥିବ ଏଇଟା।
ଲଟା ଦେଖ। ଯେତିକି କୁଡ଼ି।
ଆଉ ଇଆଡ଼ଟା ସବୁ କୁଡ଼ଲା କୁଡ଼ଲା ଥିଲା କିନି, ଏଟା ଭଲ୍ ଦିଖୁଛେ। ଆଉ ଇଆଡ଼ଟା ସବୁ ଘିଚଲା ଅଛି କିନି, ଘିଚଲା ତିଟା ସବୁ ଘାସ ଗୁରା ଯେନ୍ ଛୋଟେ ଛୋଟେ ଥିଲା କିନି, ସେଟା ପୁରା ବଡ଼େ ବଡ଼େ ହେଇଗଲା।
ଲଟା ହେଇଛି କି?
ହଁ, ଲଟା ଘିଚ ବୋଲେ ଘିଚ।
ତମେ ଇଏଟା ଜଗା।
ଲଟାଟା ହେଲେ ଘିଚ, ଲଟାଟା ଘିଚି ଭେଣ୍ଡିଟା ହେଲେ ଘିଚି ତୋଲେ ନି ହେତା।
ହଁ, ମୁଁ ତ
ହୁଁ।
ଆଉ ଝୁନଗାଟା କିଛି
ଘିଚ ଝୁନଗାଟା ହେତି ସାର୍ ଦେଇ ଲାଗ୍ବା ଇ ଯେନ୍ ତିନିଟା କି ଚାରିଟା ଲେନେ କି ଏଠି ସାର୍ ଦେଇ ଲାଗ୍ବା। କାଁ ଯେ ବୋଇଲେ କିନି ସାର୍ଟା ପହଲା ଦେଇଦେଲୁ, ଆଉ ପଛେ କିନି ସେ ଘାସକେ ଘିଚିଲୁ ବୋଲେ ସେ ସାର୍ ଥିକିନି, ମାନେ ସେ ଘାସର ସୁରେ ସୁରେ ସେ ସାରଟା ପଲେଇଗଲା, ହଟିଗଲା କହ ତ। ହେତାଲେ ବୋଲିକରି ଏଟା ନେଇ ହେଲା ନା। ସେ ବାକି ଦେଖ କେତେ ମସ୍ତ ଦିଖୁଛି, କଲା ଦିଖୁଛି। ଆଉ ଇଆଡ଼ଟା ଦେଖ, ଧୋବ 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 ହେଇଗଲା। ସେ ଦୁଇଟା ବି ଘିଚ, ଏ ଦୁଇଟା ବି ଘିଚ, ଯେନ୍ ଦୁଇଟା ପାରୁଛୁ ଘିଚ, ଯେନ୍ଟା ଘିଚିଲେ ବି ସେଇଟା। ତ ଇଏ ଫ୍ରେଣ୍ଡସ୍, ଆଦେ ଘାସ ଘିଚବା କହ ତ, ଲଟା ଘିଚବା। ଆଉ ମୁଇଁ କିନି ମନ୍ଦା ବନାବି, ମନ୍ଦା ବନାବି ସବୁଟାକେ, ଆଉ ତାର୍ ବାଦ ଜଗେଇ ବସ୍ମା ହେଲା। ତ ଏନେକା ରଖିଦେଇଥୁଁ। ତ ଆନିଛେ ଦେଖ, ଛୋଟେ କୁଏଡ଼ ଗୁଟେ ବି ଆନିଛେ, ଆଉ କୋଦାରି ଗୁଟେ ବି ଆନିଛେ। ଆଉ ମୋର୍ ରପାଟା ବଢ଼ିଆ ହେଇଛେ ହୋ, ସାର୍ ସାରି ସବୁ ବଢ଼ିଆ ଲାଗିଛେ, ସବୁ କିଛି ଠିକ୍ ଠାକ୍ ହେଇଛେ। ଖାଲି ମୋରଟା ଯେ କେନ୍ତା ଯେ ଠିକ୍ ଠାକ୍ ନି ହେବାର୍, ଦେଖ ନା। ମସ୍ତ ହେଇଛେ ମୋର୍ ରପାଟା, ଖାଲି ଏତ୍କି ଯେ ଘାସ ଗୁରା ଲାଗିଛେ କହ ତ। ଏଇଟା ବି ଘିଚି ଘୁଚା ଦେଲେ ହେବା ହୋ, ଘାସ ଗୁରା କେତେବେଲେ ଏଖେନ୍ ଉସ୍ତାର ହେବା ବୋଲେ, ଯେନ୍ଟା କି ଏଖେନ୍ ଆମର୍ ଧାନ୍ ଦୁନା ସବୁ ଜଗେଇ ଜଗା ସାରିଛୁଁ କହ ତ, ଏଖେନ୍ ଟିକେ ଟାଇମ୍ ଅଛି। ମାନେ ଏଖେନ୍ ମାଇନ୍ ମଞ୍ଚା କରିପାରମା କହ ତ ବାଏର୍ର କାମଟା। ଆଉ ଧାନ୍ ଜଗେଇ ନି ସାରବାର୍ ଯାକର୍ କେନେ କରିପାରବ? ତ ଇ ପାର୍ରେ ଜଗାବାର୍ ଅଛେ କହ ତ। ଚલો, ଇ ପାର୍ ଥି ଏଖେନ୍ ମନ୍ଦା ବନଉ, ଆଉ ଆଦେ ହେ ପାର୍ ଥି ମନ୍ଦା ବନାମା, ଦୁଇଟା ନ ପାର୍ ହୋ, ନି ନ। ମୋର୍ ଦିଦି ସେଟା ଆସିଗଲାନ, ସେ ସିଆଡ଼େ କରବା। ତ ଯେନ୍ଟା କି ଦେଖିପାରୁଥିବ, ଏଇଟା କିଛି ଏନ୍ତା ପ୍ରକାରର ବନା ହଉଛେ କହ ତ। ମନ୍ଦା ଦୁଇଟା ବନେଇ ପକାଲି, ଆଉ ହେନ୍ତା କରତେ କରତେ ଚଲ ବନଉ, କେତନି କେତେ କହ ତ, ଇ ପାରେ ଯେତେ ଲାଗ୍ବା, ସେ ପାରେ ଯେତେ ଲାଗ୍ବା, ହେତେ ନ, ଆଉ ନାଇଁ ନ, ସରଲା। ଚଲ ହେନ୍ତା କରି ହେତେଟା ବନେଇ ଦଉ, ଚଲ, ଆଉ ତାର୍ ବାଦ କେନ୍ତା ଜଗାମା ଯେ ଦେଖାମା। ଆର୍ ଦେଖ, ଆଦେ ରାଜା ଆସଲା, ବସି ଦେଇଛେ ଦେଖ, ଏତେ ନିସ୍ତିଆ ହେଇଯାଉଛେ ଏଥର ନି କହନ ପୁରା। ରାଜୁ ଆସବା କି ନି ତାର୍ ଭାଇ, ସେ ରାଜୁ ଆସବା କି ନି ତାର୍ ଭାଇ, ହେଲେ ତାର୍ ଭାଇ କିନି କାମ୍ କରସି କହ ତ ସବୁଟା, ସେ କରସି ବେଲେ କିନି ଇଏ ବି କରସି। ମାନେ ସେ ମାନେ ହକାର କରା କରିସନ୍ ଦୁଇଟା କହ ତ। ଯଦି ରାଜୁ କରି ପକାବା କିନି, ହେଲେ କିନି ଇ ବି କରବା, ଏ କରବା ହେଲେ ସେ ବି କରବା। କିଏ ମାନେ କିଏ କେତେ କରିପାରେ, ହେଇ ସିଷ୍ଟମ୍ ଚଲସି କିରାଟା କହ ତ। ଆଉ ଦୁଇ ଲୋକ ବେଶୀ କରା କରି ହେବେ, ଝଗଡ଼ା ହେବେ ଦୁଇଟା, ହେନ୍ତା ହେସି। ତ ଆପଣ ଏখানে କାଣା କରୁଛେ ଜାନିଛ? ଆସିକିରା ଦେଖ, ଏଟା ଝୁନଗାର ଏଟା କିଛି ଦେଖୁଛେଁ, ଏଟା ଘାସ। କାଁଜେ ବୋଇଲେ କିନି ସେଟା ଗୁଟେ ପାର୍ ବନେଇ ଦେଇ କଥା, ଗୁଟେ ପାର୍ ବନାବାର ଅଛି, ବାକି କିନି କେନ୍ତା ଘିଚଉଛେ ଯେ କିନି ସେଟା ମୁଇଁ ଚେକ୍ କରି ଆଇଛେଁ। ଆକ୍ଚୁଆଲି ଘିଚାବାର ନି, ସବୁ ଛିଣ୍ଡି ଯାଉଛେ ଦେଖ, ଦେଖ ଛିଣ୍ଡି ଯାଉଛେ। କାଁ ହେଲେ କରବ କହ? ବାକି ଛିଣା ଛିଣା କରଲେ ଘିଚୁ, ବେଶୀ ନି, ଆଉ 2 ଦିନ ଖରା ଦେଇଦେବା ନା, ମାତ୍ର 2 ଦିନ ଖରା ଦେଇଦେବା ହେଲେ କିନି ଏଟାକେ ସବୁ ଛାଞ୍ଚିକରି ଫିକିଦେମା, ବୁଝିଲ ତ? ଖାଲି ଖରା ଦେବାର କଥା, ଆଉ ଫେର୍ ବର୍ଷି ଦେବା ହେଲେ ଫେର୍ ଗଲା। ଯଦି ପାଏନ୍ ଖୁବ୍ ଟିକେ ଯଦି ବର୍ଷି ଦେବା ଫେର୍ ହେଲେ ଫେର୍ ଏନ୍ତା ଘିଚିଲେ ଘିଚାବା କହ ତ। ଦେଖ ଫ୍ରେଣ୍ଡ, ସେଟା ସବୁ ମେକା ଆମର୍ ଗଲା, ସବୁ ମରି ଯାଉଛେ। ଏଟା ଦେଖ ଆଦେ ପାଏନ୍ର ଲାଗି ଆଉ ଘାସର ଲାଗି ହଉ ସବୁ ଗଲା ଆମର୍ ଚାଷ୍। ଇ ବର୍ଷ ଗଲା ହୋ ସବୁ, ମାନେ ପହଲା ଥର କରି ଦେଖିଲି, ପହଲା ଥର ଆଦେ ବୁଡ଼ିକିରା ମରଲିନ। କାଁ ହେଲେ କରବ କହ, କିଛି କରି ନି ପାର। ବର୍ଷାର ଲାଗି ସବୁ ହଉଛେ। ଦେଖ ନା କେନ୍ତା ମରୁଛେ, ଦେଖ ଏଟା ସବ୍ ମରିଗଲା ହୋ। ତାପରେ ମୋର୍ ନଲାକେ ଦେଖ, ସେ ତ କାଣଲି ଆଉ ଟିକେ ଯାକ ଜଷ୍ଟ ବଚିଛେ। ଚલો ଘିଚି ଦେସି। ଆଉ ରାଜା ଦେଖ ଗୋଟେ ନଲା ପହଞ୍ଚି ଆସଲାନ ଦେଖ, କହିଲି ବେଲେ କେନ୍ ଘିଚୁଛେ ଏଟା, ଗୋଟେ ନଲା ପହଞ୍ଚେଇ ଦେଲାନ କହ ତ। ଆଉ ଇ ଗୋଟେ ନଲା ପହଞ୍ଚେଇକରା ଆଦେ ଗୋଟେ ମୂଲ କରିଛେ। ଆଉ ମୁଇଁ ଯାଉଛେଁ ସେଠାନକେ, ସେଟା ବନେଇ ଦେସି। ଚଲ ମନ୍ଦାକେ ଆଉ ଜଗେଇ ଜଗା ଦେମା। କାଁଜେ ବୋଇଲେ ହେଟା ଦେଖ ମେଘ ଗୁଟେ ଆସୁଛେ। ପାଏନ୍ ବର୍ଷା ହେବାର୍ ଅଗାଡ଼ି ନୁ ଜଗେଇ ଦେମା ହେଲେ ଆଁକରି ଯିବା ନା। ଆଉ ଦେଖ ଇ ଆଡ଼ର କିନି ଝୁନଗାଟା କେନ୍ତା ଦିଖୁଛେ, ଇ ତକ୍ ଦେଖ, ଇ ତକ୍ କେନ୍ତା ଦିଖୁଛେ। ଆଉ ଇନୁ ଦେଖତେ ଚଲ, ଦେଖ ଏଟା କେନ୍ତା ଦିଖୁଛେ ଯେ। ତ ଇଆଡ଼େ ଦେଖ କେନ୍ତା ଦିଖୁଛେ, ପୁରା ସାନ୍ ସାନ୍ ହେଇଯାଇଛେ, ପୁରା ଛୁଟି ଛୁଟି ହେଇଯାଇଛେ। ଦେଖ ନା ଏଟା। ମାନେ ସାର୍ ଏଥି କିନି ନି ଲାଗି ହୋ ବୋଲେ ଏଥି ସାର୍ ଦେଇ ଲାଗ୍ବା, ହେବା ହେଲେ ଯିବି ଆନବି, ଏଖେନା ଦେଇ ଦୁଆ ଦେବି, ହେବା ହେଲେ କହ ତ। ଇଥି ଫେର୍ ଜଗାବେ କା?
ଆରେ ଜଗା ଦର୍ଶନ ତମଲା କାମ।
ତ ଫ୍ରେଣ୍ଡସ୍, ଏଖେନ୍ ଚାଲ ଜଗାମା ହୋ, କେନ୍ତା ଜଗାମା ଯେ ଭିଡ଼ିଓରେ ଦେଖାମା ହେଲା। ଦେଖୁ ତ ମଞ୍ଜି ନେଇକରି ଯାଉଛେଁ, କାଁଜେ ବୋଇଲେ କିନି ମୋର୍ ଦିଦି କହୁଛେ କି ଯେ ତୁଇ ଜଗା ଫାଷ୍ଟ କହୁଛି। ଆକ୍ଚୁଆଲି ମୁଇଁ ମନ୍ଦା ବନେଇକରି ନିଆ ସାରେ, ଫିର୍ ବି କହୁଛେ କି ଯେ ତୁଇ ଫାଷ୍ଟ ଜଗା, ମୁଇଁ ଫେର୍ ଜଗାବି ହେଲା। ମତେ କାଁଜେ ଫାଷ୍ଟ ଜଗେଇ କହୁଛେ କି ଜାନେ ଗା। ବାକି ଚାଲ ଜଗେଇ ଦମା ହେଲା। ଏତେ ମନ୍ଦା ବନେଇଛୁ ସବୁ ଜଗେଇ ଦମା, କେନ୍ତା ଜଗାମୁ ଯେ ଦେଖାବି ହେଲା। ତ କରବାର୍ କାଣା ଅଛି ହେଲା ବୋଲେ ମାଟି ଟିକେ ଭଲସେ ଗୁଣା ଗୁଣି କରିଦେବାର ଅଛି ହେଲା। ହେଲା, ଦେଖ ହେଇଗଲା।
ତାର ବାଦ ଲକ୍କେ ଖୁଲବାର ଅଛେ, ପାସୱାର୍ଡ଼ ପଡ଼ିଯାଇଛେ କହ ତ। କାଁ କରବ, ଆମର ଇଏ ମଞ୍ଜି ହେ ନା, ସେଇ ପୁରୁଣା ବାଲା ମଞ୍ଜି ହେ, ଯେନ୍ଟା କି ହାଇ ମଞ୍ଜି ନୁହେଁ, ଯେନ୍ଟା କି ଫଲସି କହ ତ, ହାଇ ମଞ୍ଜି ନୁହେଁ, ଏଟା କିଣୁଆ ବାଲା ମଞ୍ଜି ନୁହେଁ। ତାହେଲେ ବୋଲିକରା କେତେଟା ଜଗାମା? 2, 3, 4, 5, 6, ସାତଟା, 8ଟା ବି ଜଗେଇଦେଲେ ଚଲବା, ସାତଟା ଥାଉ ହେଲା। ସାତଟା ଜଗା ଏନ୍ତା ଯେନେ ଯେନେ ସାତଟା ଆଠଟା, ସାତଟା ଆଠଟା ଏନ୍ତା ଜଗାମା। ଏନ୍ତା ଟିକେ ଢୁକେଇ ଦେମା କହ ତ, ଏନ୍ତା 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 ଢୁକେଇ ଦେଲା। ଏତେ ସାର୍ ଟିକେ ଦରକାର, ବାକି ସାର୍ ନିନ ଆନମା ଦେମାନ ପଛେ। ଆଉ ଇଟା ମେଘଟେ ଆସୁଛେ କହ ତ, ବାକି ପାନି ବର୍ଷା ଲେଖା ଲାଗୁଛେ। ଆଉ ସାଆଡ଼େ ଦେଖ, ବିମାନ ଗୋଟେ ଯାଉଛେ ଏଟା। ଏଟା ଡେଲି ଏତେ ଟାଇମ୍ରେ ଯିସି ଏଟା ଆମର ଆଡ଼େ ହୋ ବିମାନଟା। ଏଟା ଝାରସୁଗୁଡ଼ାରେ ପଡ଼ବା କହ ତ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ସେ ତକ୍ ଜଗାଲି କହ ତ, ବାକିଟା କିନି ଇଆଡ଼େ ନିହା ଜଗାଏ। ତ ଏଇଟା କିନି ଗୋଟେ ଜିନିଷଟା ଦେଖବାର୍ କାଜେ ମିଲଲା, ତ ସେ ଜିନିଷଟା ତମକେ ଦେଖବାର୍ ବି ଚାହୁଁଛେ ମୁଇଁ। ଯେନ୍ଟା କି ଦେଖ, ଏଇଟା କାଣା ଯେ ଦେଖ ହୋ, ଏଇଟା କାଏଁ ଅଣ୍ଡା ଏ କହ ତ। ମତେ କିଛି ଏନ୍ତା ଲାଗୁଛି କି ଯେଟା ସାୟଦ ନାଇଁ ହୋ, ବାଡ଼ି ବଡ଼ା ଥି ହୁତକୁ ସାପ ଅଣ୍ଡା ଲେଖେ ଲାଗୁଛି କି କାଏଁ ଅଣ୍ଡା ଏ ଯେ। ଏ ମାଟି ଭିତରେ ବି କେତେ ଅଜୀବ ଅଜୀବ ପ୍ରକାରର ଜନ୍ତୁ ଥିସନ୍। ଏଇଟା ତ ସଭେ ଦେଖିଥିବ, ଚିହ୍ନିଥିବ ହୋ, ଯେନ୍ଟା କି ଦେଖ ଏଇଟା। ଦେଖ, ଫେର୍ ଢୁକି ଯାଉଛି ନାଇଁ। ବାହାରବ ଦେଖିବେ ତତେ ସବସ୍କ୍ରାଇବର ମାନେ। ଦେଖ, ଭାଗୁଛି, ଲୁକିଦେଲା। ବହୁତ ଅଜୀବ ଅଜୀବ ପ୍ରକାରର ଜୀବଜନ୍ତୁ ଗୁରା ମାଟି ଭିତରେ ବି ଥିସନ୍। ତ ଫ୍ରେଣ୍ଡ, ସେଟା ଜଗେଇ ଜଗା ସାରଲି ହୋ ସବୁ ଦି କହ ତ। ଆଉ ଏଇଟା ଅଗଲି ଗଲା ଦେଖ ଏତେ ମଞ୍ଜି। ମତେ ଲାଗୁଛି ନି ପୁରା, ଲେକିନ୍ କେତେ ଅଗଲି ଯାଇଛି ଦେଖ, ଅଧା ବି ନି ସରି। ଏଇଟା ଦେଖ, ଏଟା ମୂଲା ଶାଗ ଖୁଜୁଛନ୍ ଏଟା, ଖୁଜୁଛନ୍ ଏଟା, ରାଜା ଆଉ ମୋର୍ ଦିଦି ହେଇକରା ଏଟା। ଆଉ ସେ ହେନା ସେ ଏକଲା ଘିଚୁଛେ, ମୁଇଁ ବି ଯେସି ଘିଚି ଘିଚା ଲାଗବି ଏଖେନ୍। କାମ ତ ସରଲା, ଏଖେନ୍ କାଁ କରବ ଆଉ। ଏନ୍ତା ଗତେ ଗତେ ଦେ ଏଖେନ୍ ଆଗେ କିଛି ହେବା, ଆଉ ଯେହେତୁ ଏନ୍ତା ପକେଇଦେବ ବୋଲେ କେନ୍ତା ହେବା? ରାଜାଟା ସବୁ ଏନ୍ତା ଧୀରେ ଧୀରେ ପକେଇ ଦେଇଛେ ପୁରା। ଚଲ ଘିଚି ବସୁଁ ଏଖେନ୍। ଯାହା ପାରମା, ବୁଢ଼ା ବୁଢ଼ୀ ଲୋକ୍, କାଁ କରବ, ବସି ଉଠି ନି ହେବାର୍। ତ ଫ୍ରେଣ୍ଡ, ଏଟା ଏଖେନ୍ ବାହାରି ଗଲେ ଦେଖ, ଏଟା ଘର୍ ଯାଉଛନ୍, ଏଟା ସବ୍ ଦୁହି ଲୋକ କହ ତ। ଆଉ ମୁଇଁ ଯିବି ସେ ବଲଦ ମାନକେ ସେ ଆଡ଼େ ବାନ୍ଧି ଦେଇଛେଁ କିନି, ସେଟା ନେଇକରି ଏନ୍ତା ଘର୍ ଦି ପଲାବି। ଆଉ ଏଟା ସରଲା ଦେଖ, ଆଦେ ବେଲ୍ ବୁଡ଼ି ଆସଲାନ ହୋ, ସେ ଆମର୍ ଛୁଆ କାନ୍ଦୁଥିବା କହ ତ। ସବୁନୁ ମେନ୍ କଥା ସେ ଛୁଆକେ ଦେଖ ହୋ, ଛାଡ଼ିକରି ଆମେ ଏନେ କାମ କରୁଛୁ, କେତେ ବଡ଼ କଥା। ଆମେ ତ ନି, ମୋର୍ ଚଲବା, ବାକି ସେ ତାର୍ ମା ଦେଖ ଆସିକରି ଏଠାନେ କେତେ କାମ କରୁଛେ। ସେ ଛୁଆକେ ଛାଡ଼ିକରି ସେ ଧାନ ବି ଜଗେଇ ଯାସି, ସେ ଛୁଆକେ ଛାଡ଼ିକରି ଦେଖ ଏଖେନ୍ ବାହାର୍ ବି ଆସି ପାରଲା, ଫିର୍ ବି ସେ ଛୁଆ ଠିକ୍ ଠାକ୍ ଅଛେ ଦେଖ, ବେଶୀ କନ୍ଦା କନ୍ଦା ନି କରେ। ବାକି ଯେନ୍ତା ଏଖେନ୍ ଘର୍ ଯିବା, ତାର୍ ମାକେ ଦେଖି ପକାବା, କୁଟୁକ୍ କୁଟୁକ୍ କରବା, ଫେର୍ ରୁଇ ବସବା, ଦେଖବ ନ, ଆସିଗଲା କହି କରି। ବାକି ଦେଖ ଆଦେ ବାଇଗଣ ଏଟା ଚାଷ କରାହେଇଛି, ଆଉ ଗୁଟେ ଗୁଟେ ଫଲିଛେ ବି ହୋ, ଯେନ୍ଟା କି ଦେଖି ପାରୁଥିବ ଆଦେ। ଦେଖ ଗୁଟେ ଗୁଟେ ଫଲିଛେ ବି। ଆଜ୍ ତ ନି ହେ ହୋ, କାଲ୍ କଲିକେ କେତେବେଲେ ଗୁଟେ ନେମା ଯୁଡ଼େ କେତେ ଖାଇବାର୍ ଲାଗି, ଏଖେନ୍ ବି ନେଲେ ହେବା ଯେ ଜାଗା ନି ଧରି। ଆଉ ବାଇଗଣଟା ଆମର ଗୋଟେ ଟିକେ ପସନ୍ଦ ବି ନି କରନ୍ତ ଖାଇବାର୍ ଲାଗି କହ ତ, ତାହାର୍ ଲାଗି ବୋଲିକରା। ଫେର୍ ଲଗଠକ୍ 6 ବଜୁଛି ହୋ, ଇଟା କେନ୍ ନେଉଛେଁ, ଏଟା କେନ୍ 6 ବଜେକା। ଆଉ ହାତୀକେ ବାନ୍ଧି ଦେଇଥିଲି, ଆ ଦେଖ ଇଥିକା, ଯେଟା ଆଦେ ଉଣ୍ଡେ ଉଣ୍ଡା ଦେଇଛି। ଚଲ ଖୋଲୁ। ହେଇଗଲା ଖୋଲି। ଏଟା ଦେଶୀ ଦିମାଗ ହେ। ଚଲ ତ ଚଲ। ପାଏନ୍ ପାଣା ଟିକେ ପିଇତେ ହେଲେ ଭଲ୍ ହେତା, ହଇନେ କା ପାଏନ୍ ଅଛେ କହ ତ। କାଏଁ ବୋଇଲେ 12 ବଜେ କା ମୁଇଁ ପାଏନ୍ ପିଏ ଦେଖିଲି, ଏନ୍ତା ଇ ଖେତ୍ର କହ ତ ନି ପିଇଲେ। ନି ପିଇବାଟା କାହାର ଦୋଷ କହ ତ, ବାକି ଆ ଦେଖ ଅଟକୁଛନ୍ ତ ଏଟା। ପିଇତେ ହେଲେ ଭଲ୍ ହେତା ହୋ।
ଘରେ ଫେର୍ କେତେ ପରଛା ପାଏନ୍ ଖୋଜସନ୍, ନଲକୁଆଁର ପାଏନ୍ ଖୋଜସନ୍ ଦେଇକରା ଭି, ଅଜୀବ ବଲଦ ଗେନ। ଆଉ ବାକି କେନେ ସାବୁନ ସରଫର ପାଏନ୍ ଥିବା ନା, ଯେନ୍ତା କି ସେ ନଲକୁଆଁର ପାଖର ପାଏନ୍ ଥିବା ନା, ନଲକୁଆଁର ଯେନ୍ ଉହଲିକରି ଆସି ଦେଖି ସେ ପାଏନ୍ଟା ନା, ଜାନ୍ ଜୀବନ ଦେଇକରା ଅଧା ଘଣ୍ଟା ଘଣ୍ଟା ଯାକର ପିଇସନ୍ ଟିକେ ଟିକେ କରିକରି, ସୁରକି ସୁରକି କରା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଖତମ କରୁ। ଆକ୍ଚୁଆଲି ମୁଇଁ କିନି ହେ ଅଲଗା ଜାଗାରେ ଅଛେ, ମୋର୍ ଶ୍ୱଶୁର ଘର ନାଇଁ ଅଛେ କହତେ ନା। ଭିଡ଼ିଓ କେ ସକାଲେ ଏଡିଟିଂ କରଲି, ଏଖନ ଅପଲୋଡ଼ କରବା ଲାଗି ଏଟା ଇଆଡ଼େ ଆସିଥିଲି। ତ ଦେଖ ବନ ଆଡ଼େ କହ ତ। ଆକ୍ଚୁଆଲି କାଣା କି କାଲ୍ କିନି ସୋମବାର ଥିଲା, ତ ଆମେ ମହାକାଲ ମନ୍ଦିର ବାଗଡିହା ଆସିଥିଲୁ। ସାର୍ ବ୍ଲଗ୍ କିନି ନି ବନେଇ ହୋ, ବନେଇଥିଲି ଅଧା କହ ତ, ବାକି ସେ ଏତେ ଭିଡ଼ ଥିଲେ ଯେ ନାଇଁ କଣ ସେ ବୋଲିକରା ଭିଡ଼ିଓ ଗୁଟା ବନେଇ ନି ପାରଲି। ବହୁତ ଗରମ ଲାଗୁଥିଲା, ହେଥିର୍ଲାଗି ବୋଲିକରା କହ ତ। ବହୁତ ଟାଇମ୍ ହେଲା, ବହୁତ ବିଜି ରହିଗଲି କାଲି, ଯେନ୍ତାକି ମୋର୍ ଗାଡ଼ିକେ ସର୍ଭିସିଂ ବି କରଲି, ସେଥି ବହୁତ ବିଜି ରହିଗଲି। ତାର୍ ବାଦ ଇଦି ଫେର୍ ଆଇଲି, ଏଇ ମନକେ ଫେର୍ ନେଲି, ସେ କେତେ ଫଟଫଟ ହେଇଛେ ଯେ ନାଇଁ କହନ କାଲିକା ହୋ। ତାହେଲେ ବୋଲିକରା କାଲିକା ଭିଡ଼ିଓ ଗୁଟା ନି ବନେଇନ ଭଲ୍ କରିକରା, ହେଥିର୍ଲାଗି ଭିଡ଼ିଓକେ କ୍ୟାନସେଲ୍ କରିଦେଲି। ଆଜି ବନାବି କହ ତ। ହେଲେ ଆକ୍ଚୁଆଲି ଏଟା ଆମେ ରହିଗଲୁ ମୋର୍ ଶ୍ୱଶୁର ଘର୍ ନେ, ଆଉ ଘର୍ ନିହା ଯାଉଁ। ତ ଇନେ ଗୁଟେ ବ୍ଲଗ୍ ବନାବାର ଅଛି ହେଲା। ତ ଇ ଭିଡ଼ିଓ କେ ଇନେ ଖତମ କରୁ। ତ ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ ନାଇଁ ଭୁଲବ ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.